ଜୟ ଜଗନ୍ନାଥ, ମୁଁ ଇପ୍ସିତା। ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଶାରେ ମଲ୍ଟିଟାସ୍କିଂର ନ୍ୟୁ ଡେଫିନେସନ୍। ଆମେ ତାଙ୍କୁ ଜାଣିଛୁ as Limca Book of World Record holder, ଓଡ଼ିଶାର ପ୍ରଥମ international cricket commentator and actor and screen writer, and ଏବେ ଆପଣମାନେ ତାଙ୍କୁ ଦେଖିବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ରେ ଆଜ୍ ତାପସ ମହାନ୍ତି, Mister Nishant Majithia sir. Welcome, sir, to Voice of Odisha podcast.
Thank you so much. Jay Jagannath.
Sir, gangs of ପୁରୀରେ ଆପଣଙ୍କ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଜର୍ଣ୍ଣି ଆକ୍ଚୁଆଲି ମୋର ଷ୍ଟାର୍ଟ ହେଇଥିଲା ସିଜନ୍ 1ରୁ। ଇନ୍ the sense, ସେତେବେଳକୁ ଅନୁପମ ସାଙ୍ଗରେ ମୋର ଜଷ୍ଟ ଚିହ୍ନା ପରିଚୟ ହେଇଥାଏ। ଅନୁପମ, ବର୍ଷା ଆଣ୍ଡ ଟେକ୍ନୋ ଆର୍ଟର ଟିମ୍ ସାଙ୍ଗରେ ଆମେ କଥାବାର୍ତ୍ତା ଚାଲିଥିଲା। ସେତେବେଳକୁ ଦାହାନ ଆଉ ତ୍ରିକନ୍ୟା ବିଷୟରେ ଡିସ୍କସନ୍ସ ଚାଲିଥିଲା। ମୋ ସାଙ୍ଗରେ ସେମାନେ କାମ କରିନଥାନ୍ତି ସେତେ ପର୍ଯ୍ୟନ୍ତ। ତ ସେଇ ଭିତରେ, କୋଭିଡ଼ ଭିତରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ସୁଟ୍ ହେଲା। ମୋତେ ଅନୁପମ ଡିସ୍କସ୍ କି ଏମିତି ଗୋଟେ ବଢ଼ିଆ ପ୍ରୋଜେକ୍ଟ ଆମେ କରୁଛୁ। ତ I was very excited. ଆଉ ମୋର ମନେ ଅଛି, ସେ କୋଭିଡ଼ ଟାଇମ୍ରେ ସେତେବେଳକୁ ବହୁତ ଗୁଡ଼ିଏ ଡୋମେଷ୍ଟିକ୍ କ୍ରିକେଟ୍ ଟୁର୍ସ ମୁଁ କରୁଥିଲି, ପର୍ଟିକୁଲାର ଷ୍ଟେଟ୍ସର ଡୋମେଷ୍ଟିକ୍ ଟି20 ଲିଗ୍ସ। ତ ଆମେ ପଣ୍ଡିଚେରୀରେ ଥିଲୁ, ପଣ୍ଡିଚେରୀର ତାଙ୍କର ଲିଗ୍ ଆମେ କରୁଥିଲୁ। ସେଇଠି ଟ୍ରେଲରଟା ରିଲିଜ୍ ହେଇଥିଲା ସେତେବେଳକୁ। ଆଣ୍ଡ ମୁଁ ସେତେବେଳକୁ ମୋ କୋ କମେଣ୍ଟେଟର୍ସ ମାନେ ଜଣେ ବାଙ୍ଗାଲୋରରୁ ଥିଲା, ଆଉ ଜଣେ କଟକରୁ ହିଁ ଥିଲା, ଆଉ ବାକି ତାଙ୍କର ଯିଏ ଅନ୍ୟ ଏମ୍ପ୍ଲୟିଜ୍ ମାନେ ଥିଲେ ପ୍ରଡକ୍ସନ୍ ହାଉସ୍ର ଡେଲିରୁ। ମୁଁ ସେମାନଙ୍କୁ ଡାକି ଡାକି ଦେଖେଇଲି। ମୁଁ କହିଲି, ଦେଖ, ଆମ ଓଡ଼ିଶାରେ କେମିତିଆ କଣ୍ଟେଣ୍ଟ ବାହାରୁଛି। ଆଉ ସେ ଫର୍ଷ୍ଟ ଟ୍ରେଲରଟା ଦେଖିକି I was so impressed. ତା ପୂର୍ବରୁ ମୁଁ ଅନୁପମ ସାଙ୍ଗରେ କାମ କରିନି, ମୁଁ ଜାଣିନି ସେ କେମିତି କାମ କରନ୍ତି। ବାସ୍ ଏତିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ମୋତେ ଲାଗୁଥିଲା କି this somebody who knows his job. ତ ଟ୍ରେଲର ଦେଖିଲା ପରେ I was completely blown away. ଆଉ ମୁଁ ଭାବୁଥିଲି, ଟିକେ ଆଗରୁ ଯଦି ଅନୁପମ ସାଙ୍ଗେ ଦେଖା ହେଇଥାନ୍ତା, ମେ ବି ଗ୍ୟାଙ୍ଗସ୍ ଅଫ୍ ପୁରୀର ମୁଁ ବି ପାର୍ଟ ହେଇପାରିଥାନ୍ତି, because ମୁଁ ଏତେ କନଫିଡେଣ୍ଟ ଥିଲି କି Gangs of Puri will become a revolution in Odia entertainment industry, କି ମୋତେ ଭାରି ଦୁଃଖ ଲାଗୁଥିଲା କି ମୁଁ ସେ ରେଭଲ୍ୟୁସନର ପାର୍ଟ କାହିଁକି ନାହିଁ। But then ultimately season 2 announce ହେଲା। ସିଜନ୍ 2ର ଆଣ୍ଡ ତା ମଝିରେ ମୋର ଅନୁପମର ଆମେ ବହୁତ ଗୁଡ଼ିଏ କାମ ବି କଲୁ ଏକା ସାଙ୍ଗେ। ତ ଅନୁପମ ୱାଜ୍ ଲାଇକ୍ କି ସିଜନ୍ 2ରେ ବି ତମ ପାଇଁ କିଛି କ୍ୟାରେକ୍ଟର ନାହିଁ, କ'ଣ କରିବା? ମାନେ ଆମେ ଦେଖିବା ତମକୁ ନହେଲେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର କି ଗ୍ୟାଙ୍ଗସ୍ ଅଫ୍ ଆଉ କ'ଣରେ ପ୍ଲାନ୍ କରିବା। ଆଉ ଗୋଟେ କ୍ୟାରେକ୍ଟର ଅଛି, କିନ୍ତୁ ସେଇଟା ଟିକେ ଏଜ୍ ତମ କରେଣ୍ଟ ଏଜ୍ରୁ ଟିକେ ଅଧିକା ଏଜ୍ ଅଛି। ମୁଁ କହିଲି, ସେଠୁ କ'ଣ ହେଲା ଅସୁବିଧା? କ୍ୟାରେକ୍ଟର ଭଲ। ହଁ, କ୍ୟାରେକ୍ଟର ଭଲ। କ'ଣ କ୍ୟାରେକ୍ଟର? ନା, ଇଏ କ୍ୟାରେକ୍ଟର ହେଉଛି ଗୋଟେ ପଲିଟିସିଆନର, ଯିଏକି ଆସୁଛି ରାଜା ବାହିନୀପତିକୁ ଟକ୍କର ଦେବା ପାଇଁ। ମୁଁ କହିଲି, it is not necessary କି ସିଏ ବେଶୀ ବୁଢ଼ା ହେବା ଦରକାର ଟକ୍କର ଦେବା ପାଇଁ ଆସୁଛି। ଗୋଟେ ୟଙ୍ଗ ଲୋକ ବି ଆସିପାରିବ, ୟଙ୍ଗ ପଲିଟିସିଆନ ବି ଆସିକି ଟକ୍କର ଦେଇପାରିବ। ହଁ, ମୁଁ ବି ସେୟା ଭାବୁଛି, ଦେଖିବା ଆମେ କ'ଣ କରିବା। ସେମାନେ ତାପରେ ଆକ୍ଚୁଆଲି ଆମେ ବହୁତ ଭାବିଲୁ କି ଆଉ କିଏ ଅପସନ୍ସ ଅଛନ୍ତି ସେ କ୍ୟାରେକ୍ଟର ପାଇଁ। ଅଲ୍ଟିମେଟଲି ଅନୁପମ ୱାଜ ଲାଇକ୍, ଛାଡ଼, ଚକିଟ, ଆମକୁ ଆଉ କାହାକୁ ଦେଖିବାର ନାହିଁ, you play the character. ତ ଏଇ ସିଜନରେ ତମକୁ ଆଉ ତମର ୱାର୍ଲଡକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, and as and when if season 3 happens, ସେତେବେଳକୁ ତମ କ୍ୟାରେକ୍ଟରଟା ଆଉ ଟିକେ ଫୁଟିବ। That's the idea.
ଆପଣ ଏଇ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଲେ, ତ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପାଇଲେ?
ଚ୍ୟାଲେଞ୍ଜେସ୍ ଏଇଆ ଥିଲା, ମୋତେ ସବୁବେଳେ ଲାଗେ କି ମାନେ I am very critical of my own work. ତ ମୋତେ ସବୁବେଳେ ଲାଗେ କି ମୁଁ କିଛି ଏକ୍ସଟ୍ରାଅର୍ଡିନାରୀ କରିପାରୁନି, ମୁଁ ହଁ ଠିକ୍ ହିଁ କରିଛି, କ'ଣ ମାନେ କିଛି ଅଧିକା କରିନି ମୁଁ, ଆଣ୍ଡ କେମିତି ଅଲଗା ଅଲଗା ଜିନିଷ କରିବି, ସେଇଟା ସବୁବେଳେ ମୋର ଥାଏ। ତ ମୁଁ ଯେତେବେଳେ ସିରିଏଲ୍ସ କରୁଥିଲି, ସେତେବେଳେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ଯୋଉଟା ବହୁତ ପପୁଲାର ହେଇଥିଲା। ଭଗିଆ ବୋଲି ଗୋଟେ କ୍ୟାରେକ୍ଟର କରୁଥିଲି, ତାର ଗୋଟେ ଲୁକ୍ ଥିଲା। ତାପରେ ଯେତେବେଳେ ତ୍ରିକନ୍ୟା କରିଲି, ତ୍ରିକନ୍ୟାରେ I played this psycho husband, ମାନେ ନେଗେଟିଭ୍ କ୍ୟାରେକ୍ଟର। ତ ସିଏ ଗୋଟେ ଆମେ ଅଲଗା ଲୁକ୍। ଏଇଟା ଫର୍ the first time ଗୋଟେ ପ୍ଲେ କଲି। ସେ ଭଗିଆ ଯିଏ ଥିଲା, ସେ ପୁରା ଗାଁର ମଫସଲିଆ ଗୁଣ୍ଡା ଥିଲା। ତ ତାର ବଡି ଲାଙ୍ଗୁଏଜ, ତାର ମ୍ୟାନେରିଜମ୍ସ ଅଲଗା। ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ୟାର ବଡି ଲାଙ୍ଗୁଏଜ, ମ୍ୟାନେରିଜମ୍ସ ଅଲଗା, ଲୁକ୍ ଅଲଗା। ନିଶର ଲୁକ୍ଟା ଆମେ ଡିସାଇଡ୍ କରିଲୁ। ଆଣ୍ଡ ତାପରେ ଯେତେବେଳେ ଏଇ କ୍ୟାରେକ୍ଟରଟା କମ୍ପ୍ଲିଟଲି ଡିଫରେଣ୍ଟ, ଅଗେନ୍ ଲୁକ୍ ପାଇଁ ଆମେ ବହୁତ ଡିସ୍କସନ୍ କଲୁ। ସୋ ଲୁକ୍ଟା ଫାଇନାଲାଇଜ କରିବାଟା ଥିଲା ସବୁଠୁ ବଡ଼ challenge for the team, and ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା to come out of the shadow of Biraj from Karma and get into Tapas Mohanty. ତ ମୁଁ ବି ମୋର ମନେ ଅଛି, ମୁଁ ପ୍ରଥମ ସଟ୍ ଦେଲା ପରେ ବି ମାନେ ମୁଁ ଯାଇକି ଅନୁପମକୁ, ବର୍ଷାକୁ, ସମସ୍ତଙ୍କୁ ପଚାରିଲି। ମୁଁ କହିଲି, ମାନେ ବିରାଜ ଭଳିଆ ଲାଗୁନି ତ? ଏଇଟା ଅଲଗା ଲାଗୁଛି ତ? ସୋ ସେଇଟା ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ଖାଲି ଲୁକ୍ ଅଲଗା ହେଲେ ହବନି, the character should feel different, and I hope କି ମାନେ ମୁଁ କରିପାରିଛି ସେଇଟା। ଦେଖିଲେ ଜଣାପଡ଼ିବ।
ଆପଣଙ୍କର ଯେଉଁ କ୍ୟାରେକ୍ଟରଟା ରହିଛି, ସେଇଟା ବହୁତ ହି ନେକ୍ସଟ ଲେଭେଲ୍ ରହିଛି। ସୋ ଏମିତି କେବେ ହେଇନି କି ସେ କ୍ୟାରେକ୍ଟରଟା ପ୍ଲେ କରିଲା ପରେ ବି ସେ କ୍ୟାରେକ୍ଟରଟା ଆପଣଙ୍କ ଭିତରେ ରହିଯାଇଛି?
ନାଇଁ, ମୋର ଆକ୍ଚୁଆଲି ମୁଁ ସବୁବେଳେ ଭାବେ କି ଆକ୍ଟର୍ସ ଦୁଇ ପ୍ରକାର ଥାନ୍ତି। ଗୋଟେ ପ୍ରକାର ଆକ୍ଟର୍ସ ଥାନ୍ତି ଯେଉଁମାନେ କି ୱାନ୍ସ ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲେ କି ଏଇ କ୍ୟାରେକ୍ଟରଟା କରୁଛନ୍ତି, ସେଦିନଠୁ ପ୍ୟାକଅପ୍ ହେବା ପର୍ଯ୍ୟନ୍ତ ସେ କ୍ୟାରେକ୍ଟର ଭିତରେ ରୁହନ୍ତି। ଆମେ ରଣବୀର ସିଂଙ୍କର ବହୁତ ସେମିତି ଷ୍ଟୋରି ଶୁଣିଛୁ। ଗୋଟେ ଇଣ୍ଟରଭ୍ୟୁରେ ଦୀପିକା କହିଥିଲେ କି ମାନେ ଯେତେବେଳେ ସେ ଗୋଟେ ନୂଆ ଫିଲ୍ମ ସାଇନ୍ କରନ୍ତି, ସେତେବେଳେ ମୁଁ ଗୋଟେ ନୂଆ ଚରିତ୍ର ସାଙ୍ଗରେ ଘରେ ରୁହେ। ତ ଯେମିତି 83 ବେଳକୁ he was Kapil Dev throughout.
Throughout, Yes.
But ମୁଁ ସୁଇଚ୍ ଅନ୍ ସୁଇଚ୍ ଅଫ୍ରେ ବିଲିଭ୍ କରେ। ତ ମୋର ଯାହା ବି କ୍ୟାରେକ୍ଟରରେ ମୁଁ ପଶେ, it is between action and take it, sorry, action and cut it. ତ ୱାନ୍ସ କଟ୍ ହେଇଗଲା ପରେ ମୁଁ ବାହାରି ଆସେ, ଇମିଡିଏଟଲି ସେ କ୍ୟାରେକ୍ଟରରୁ ବାହାରି ଆସେ। ତ ହଁ, ଦେର୍ ଆର୍ ଟାଇମ୍ସ when କି ନିଜେ ଇମାଜିନ୍ କରେ କି ମୁଁ ସେ କ୍ୟାରେକ୍ଟରକୁ କେମିତି ପ୍ଲେ କରିବି। ତ ମୁଁ ଯେତେବେଳେ ବସିକି ଭାବୁଥାଏ, ବଟ୍ ସେତିକି ପିରିୟଡ଼, ଯୋଉ ପିରିୟଡ଼ରେ ମୋର ଇନଭଲଭମେଣ୍ଟ ଅଛି, ସେଇ ପିରିୟଡ଼ରେ ହିଁ ମୁଁ ଥାଏ। ତାପରେ it's okay. ମୁଁ ଆଗରୁ ବହୁତ ଡାର୍କ କ୍ୟାରେକ୍ଟର୍ସ କରିଛି, ସେମିତି ହେଇଥିଲେ ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା।
ସାର୍, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣଙ୍କ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଡ୍ୟୁରିଂ ଦ ସୁଟ୍, ମାନେ ଇନ୍ ଜେନେରାଲ ତ ଆମେ ଆମର ସେ କଲଚର ହିଁ ନାହିଁ, ଆମେ ଏଠିକି ଆମେ ଗୋଟେ ସୁଟ୍ ମଝିରେ କାହାକୁ ଗୋଟେ ତାଳି ମାରିଦେବା କି ମାନେ ସେଇଭଳିଆ ଜିନିଷ ତ କମ୍ ହିଁ ହୁଏ। ଆଉ as far as the others are concerned, Anupam, if you talk to him, his reactions are very subtle. ସିଏ ଓଭର the top reactions ଦିଅନ୍ତିନି, ସିଏ ଅଧିକା ବେଶୀ କଥା କୁହନ୍ତିନି। ତ you just have to understand କି ତ ଓକେ କହିଦେଲେ ଅନୁପମ ଏତିକି, ହଁ ମୁଁ ବୁଝିଗଲି, ଠିକ ଅଛି, ଯାହା ଦରକାର ଥିଲା। ଆଉ ଯୋଉଠି ଦରକାର, ଯାହା ତାଙ୍କୁ ଯାହା ଯୋଉ ଯାଏ ମିଳିନି, he will come and he will silently ମତେ କହିବେ, "ନିଶା, ଟିକେ ଆଉ ଟିକେ ଏମିତି କରେ, ଟିକେ ଏଇ ପ୍ରୋବ୍ଲେମଟା ହେଲା, ୟାକୁ ଟିକେ ଏମିତି କରିଦେବା, ଓକେ।" ସୋ ମୁଁ ଜାଣିଛି ଯେ ଅନୁପମ ଓକେ କହିଛନ୍ତି ମାନେ ତାଙ୍କୁ ଯାହା ଦରକାର ସେଟା ମିଳିଯାଇଛି।
It's a good to go.
That's the only thing that I look for.
ଆପଣଙ୍କର ମୋଷ୍ଟ ମେମୋରେବଲ୍ ଏକ୍ସପିରିଏନ୍ସ ଏଇ ସିରିଜରେ?
ଇନ୍ this series, ମାନେ ଆକ୍ଚୁଆଲି ମୋର ନମ୍ବର ଅଫ୍ ସୁଟ୍ ଡେଜ୍ ବହୁତ କମ୍ ଥିଲା। ମୋର ସ୍କ୍ରିନ୍ ପ୍ରେଜେନ୍ସ ବହୁତ କମ୍ ହିଁ ଅଛି, ଲିମିଟେଡ୍ ସ୍କ୍ରିନ୍ ପ୍ରେଜେନ୍ସ ଅଛି ଏଇ ସିଜନରେ। ତ ସେମିତି ମେମୋରେବଲ୍ ତ କହିହେବନି, ବଟ୍ ହଁ, ମାନେ ମୁଁ ଗୋଟେ I had a very beautiful drive to Paradip. ମୋର ଯେତେବେଳେ ପାରାଦୀପରେ ଗୋଟେ ଦିନ ସୁଟ୍ ଥିଲା ଆଉ ମୋତେ ପହଞ୍ଚିବାର ଥିଲା, ତ ମୁଁ ତା ପୂର୍ବ ଦିନ ଭୁବନେଶ୍ୱରରୁ ବାହାରିଲି, ସବୁ କାମ ସାରିକି ଆରାମସେ ଲଞ୍ଚ ପରେ ବାହାରିଲି। Had a very beautiful solo drive to Paradip. ବହୁତ ଏନ୍ଜୟ କରିକି ଯାଇକି ପହଞ୍ଚିଲି। ରାତିରେ ଆମେ ସେଇଠି ତାପରେ ସମସ୍ତେ ବସିକି ଡିନର ଫିନର କରିଲୁ ଏକା ସାଙ୍ଗେ, ଆଣ୍ଡ ନେକ୍ସଟ ଡେ ମୁଁ ସୁଟ୍ କଲି ଆଣ୍ଡ ନେକ୍ସଟ ଡେ ହିଁ ରିଟର୍ନ କଲି। So yeah, I think that that was very good, and as such this team is such a beautiful team. ୟାଙ୍କ ସାଙ୍ଗରେ every moment is a fun moment.
ଆପଣ ଏଇ ଇଣ୍ଡଷ୍ଟ୍ରିରେ ଆଜ୍ ଆନ୍ ଆକ୍ଟର କେମିତି ଆସିଲେ?
ମୁଁ ବୁଝିବା ପୂର୍ବରୁ ମୁଁ ଆକ୍ଟର ହେଇସାରିଥିଲି। ସୋ ମାନେ ମୁଁ ସବୁବେଳେ କୁହେ କି ଏଇ ଇଣ୍ଡଷ୍ଟ୍ରିରେ ମୁଁ ମୋ ବାପାଙ୍କର ବି ସିନିୟର। ତ 31 ଇୟର୍ସ ହେଇଗଲାଣି ମୋତେ ଇଣ୍ଡଷ୍ଟ୍ରିରେ। ମୁଁ 8 ବର୍ଷର ଥିଲି, ସେବେଠୁ ମୁଁ କାମ କରୁଛି ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ। ତେଣୁ କେବେ ସେମିତି ଭାବିନି କି ମୁଁ ଆକ୍ଟର ହେବି। ଇନଫ୍ୟାକ୍ଟ ସେ ମଝିରେ ଗୋଟେ ପିରିୟଡ଼ ଥିଲା ଯୋଉଠିକି ଆମର ଟିନେଜ୍ ଟାଇମ୍ରେ, ଯୋଉଠି ଗର୍ଲସ have the advantage କି ସେମାନେ ହିରୋଇନ୍ ହେଇପାରିବେ, ବଟ୍ ଆମର ଟିନେଜ୍ରେ କ'ଣ, ଆମ ଭଏସଟା ପୁରା ଫିଟି ନଥିବ, ନା ପୁଅର ଭଏସ୍ ଥିବ ନା ଛୋଟ ଛୁଆର ଭଏସ୍ ଥିବ, ତ ଆମକୁ କ୍ୟାରେକ୍ଟର୍ସ ମିଳେନି। ସେଇ ଟାଇମ୍ରେ ମୋତେ ଟିକେ ବ୍ରେକ୍ ନେବାକୁ ପଡ଼ିଥିଲା। ଆଣ୍ଡ ତାପରେ for good 7-8 years I was completely involved in cricket commentary. ତ in fact there was a phase ଯୋଉଠିକି ମୁଁ ଭାବିଥିଲି କି ଆଉ ବୋଧେ ମୁଁ ଆକ୍ଟିଂ କରିବିନି, ବଟ୍ ଅଗେନ୍ ମାନେ that had to come back to me in some way. So my best friend Arjya Patnaik, ସିଏ Zee head ହେଇକି ଆସିଲେ, channel head ହେଇକି ଆସିଲେ, and she was like, "I want you to act in one of my shows." ତ ପୁଣି ଥରେ ଆକ୍ଟିଂ ଆରମ୍ଭ ହେଲା। And ତାପରେ ଲାଗିଲା କି ଚલો, ଏବେ କରିଛି ତ now let's continue. ତ intention is always there କି ଭଲ କାମ କରିବାର ଅଛି।
ଆପଣଙ୍କୁ ଓଡ଼ିଆ ଫ୍ୟାମିଲି ହାଉସ୍ ହୋଲ୍ଡ ଓଡ଼ିଶାର କୁଇଜ୍ ମାଷ୍ଟର ଭାବେ ଜାଣିଛନ୍ତି, ତ ତାର ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଓଡ଼ିଶାର କୁଇଜ୍ ମାଷ୍ଟର, ଆକ୍ଚୁଆଲି ମୁଁ ବହୁତ କ୍ରେଡିଟ୍ ଦେବାକୁ ଚାହିଁବି one of the very popular quiz masters of Odisha and very popular English teacher, Mister Frederick Wright. ତ ମୁଁ ତାଙ୍କ ପାଖରେ ଇଂଲିଶ ପଢ଼ୁଥିଲି, ମୋର କଲେଜ ଟାଇମ୍ରେ ଟ୍ୟୁସନ୍ସ ଯାଉଥିଲି। Is a very inspiring figure. ମାନେ ଏମିତି କେବେ ବି ଏମିତି ମୋମେଣ୍ଟ ନଥିବ କି ତମେ ଲୋ ଥିବ, ତମକୁ ଭଲ ଲାଗୁନଥିବ, you spend 5 minutes with him, you will come out ଭାବିକି କି ମୁଁ ଦୁନିଆ ଜିତିଯିବି। ସେ ଏଇଭଳିଆ ଇନ୍ସପିରେସନାଲ ଲୋକ। ତ ତାଙ୍କ ଇନ୍ସପିରେସନରେ I always used to enjoy quizzing as a kid. ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମୋତେ କ୍ୱିଜିଂ ବହୁତ ଭଲ ଲାଗୁଥିଲା। ମୋର ଗୋଟେ ଫ୍ରେଣ୍ଡ ଅଛି ଅଭିନବ ମହାପାତ୍ର, ସେ ବିକ୍ୟୁସିରେ କ୍ୱାଲିଫାଇ କରିଥିଲା ବର୍ନଭିଟା କ୍ୱିଜ୍ କଣ୍ଟେଷ୍ଟରେ। ତ ତାର ପ୍ରିପାରେସନ୍ ଟାଇମ୍ରେ ଆମେ ମିଶିକି ବହୁତ ପରସ୍ପର ସାଙ୍ଗରେ କ୍ୱିଜିଂ କରୁଥିଲୁ। ସୋ କିଡ଼ା ଥିଲା ସବୁବେଳେ। OTV came with this idea କି ଆମେ ଗୋଟେ ଫ୍ୟାମିଲି ବେସ୍ଡ କ୍ୱିଜ୍ ଶୋ କରିବାକୁ ଚାହୁଁଛୁ, ଫ୍ୟାମିଲି ଫାଇଟ୍ କରିକି, and we want you to be the quiz master. I was very happy. ଆଉ ଇନିସିଆଲି ତ ଅଫକୋର୍ସ ନିଜ ଚିହ୍ନା ପରିଚୟ ଭିତରେ ଫୋନ୍ କରିକି ଲୋକଙ୍କୁ ଇନଭାଇଟ୍ କରାହେଉଥିଲା ଟୁ ପାର୍ଟିସିପେଟ୍। ବର୍ଷେ ଚାଲିଲା ସେ ଶୋ।
And towards the end of the show phone ଏମିତି ଆସୁଥିଲା ଲୋକଙ୍କର ପାର୍ଟିସିପେଟ୍ କରିବା ପାଇଁ କି ଏମାନଙ୍କୁ ଗୋଟେ ସ୍କ୍ରିନିଂ ପ୍ରୋସେସ୍ ରଖିବାକୁ ପଡ଼ିଲା। ଯିଏ ଏବେ ଫୋନ୍ କରୁଥିଲେ, ତାଙ୍କୁ ଚାରିଟା କ୍ୱେଶ୍ଚିନ୍ ପଚରା ହଉଥିଲା, ଯିଏ ଠିକ୍ ଆନ୍ସର ଦେବ ସେ ହିଁ ଆସିପାରିବ। ସୋ ବହୁତ ଭଲ ପାଇବା ମିଳିଛି। ସେଥିପାଇଁ ମୁଁ ଅଡ଼ିଏନ୍ସକୁ thank you କହିବାକୁ ଚାହିଁବି କି ଫ୍ୟାମିଲି ଫାଇଟ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ସେଟା ମୁଁ ସବୁବେଳେ ମନେ ରଖିବି। ଟିକେ ଦୁଃଖ ଲାଗେ କି ଅବ୍ରପ୍ଟଲି ବହୁତ ଶୋକୁ ବନ୍ଦ କରିଦିଆଗଲା। Of course, the channel had its own reasons, but ମୁଁ ଫିଲ୍ କରୁଥିଲି କି 52, 53 episodes ଗୋଟେ କ୍ୱିଜ୍ ଶୋ ପାଇଁ ଓଡ଼ିଶାରେ it was a definitely a big thing.
ଆପଣଙ୍କର ଫର୍ଷ୍ଟ କ୍ରିକେଟ କମେଣ୍ଟ୍ରି ପାଇଁ ଆପଣ କେମିତି ଆପ୍ରୋଚ୍ କରିଥିଲେ?
Approach was very similar because ମୁଁ ପିଲାଦିନୁ ହିଁ କାନ୍ଥରେ ବଲ୍ ବାଡ଼େଇ ଯେତେବେଳେ କ୍ରିକେଟ ଖେଳେ, କମେଣ୍ଟ୍ରି ବି ଚାଲିଥାଏ ମୋର। ତ ସୋ ମତେ ଲାଗୁଥିଲା କି ହଁ, ଏଇଟା କମେଣ୍ଟ୍ରି ହିଁ କରିବାର ଅଛି। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମାଇକ୍ ଧରିଥିଲି ଏଇଠି ଭୁବନେଶ୍ୱରରେ ହିଁ। ଆମର ରାମେଶ୍ୱର ସ୍ପୋର୍ଟିଂ କ୍ଲବ ଗୋଟେ ଇଣ୍ଟର କ୍ଲବ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥିଲା, ମୁଁ ଦେଖିବାକୁ ଯାଇଥିଲି। କିନ୍ତୁ କିଛି ଏମିତି ଇନସିଡେଣ୍ଟସ୍ ହେଲା ଯୋଉଠିକି ମାଇକ୍ଟା ମୋ ହାତରେ ଆସିଗଲା। ତ that was my first time holding a mic and doing commentary. ସେଇଟା ଗୋଟେ ବଢ଼ିଆ, ମାନେ ମୋତେ ବହୁତ ଭଲ ଫିଡବ୍ୟାକ୍ ମିଳିଲା, ତ ବହୁତ ଖୁସି ଲାଗିଲା। ତାପରେ ଗୋଟେ ପ୍ରଥମ ଅଫିସିଆଲ ଗିଗ୍ ମୋତେ ମିଳିଲା ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ, ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମର ଫ୍ଲଡ୍ ଲାଇଟ୍ସ ଇନଅଗ୍ରେଟ୍ ହେଲା, ଯୋଉଦିନ ଓଡ଼ିଶା ଆଉ ବେଙ୍ଗଲର ରଞ୍ଜି ଟିମ୍ସ ଆସିକି ଗୋଟେ ଟି20 ମ୍ୟାଚ୍ ଖେଳିଥିଲେ। ସେତେବେଳକୁ ଟି20 ଫର୍ମାଟ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା, ବଟ୍ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଥିଲା, ତ 20 ଓଭରର ମ୍ୟାଚ୍ ଖେଳିବା ସେମାନେ ଏମିତି କରିକି ଇଏ କରିଥିଲେ। ସେଥିରେ ମୁଁ ତାଙ୍କର ଗ୍ରାଉଣ୍ଡ କମେଣ୍ଟେଟର ଥିଲି। Then the big break, break ତ କହିବିନି, because brake ମିଳିଲା ପରେ ରାସ୍ତା ଖୋଲିଯାଏ, ବଟ୍ ସେମିତି କିଛି ରାସ୍ତା ଖୋଲି ନଥିଲା। ବଟ୍ ଷ୍ଟିଲ୍ ମୋର ଫର୍ଷ୍ଟ ଅପରଚ୍ୟୁନିଟି ମୁଁ କହିବି, ଗୋଟେ ରିଆଲିଟି କଣ୍ଟେଷ୍ଟ ହେଇଥିଲା। This is the first reality show of India, Dream Job Harsha କି ଖୋଜ। ESPN star ସେତେବେଳେ ଗୋଟେ ଏଣ୍ଟିଟି ଥିଲା, ସେମାନେ କରିଥିଲେ ଏଇଟା, The Hunt for the Next Harsha. ତ ତାର ମୁଁ ପାର୍ଟିସିପେଣ୍ଟ ଥିଲି। I was the only participant from Odisha ଯେ କି କ୍ୱାଲିଫାଏ କରିଥିଲା କ୍ୱାର୍ଟର ଫାଇନାଲ୍ସ ଯାଏଁ। ମୁଁ ଟପ୍ 16ରେ ଫିନିଶ୍ କଲି। ତ ସେ quarter final round was in, sorry, pre quarter final round was in Dhaka. India ଆଉ ବାଂଲାଦେଶର ଗୋଟେ ଟେଷ୍ଟ ମ୍ୟାଚ୍ରେ କମେଣ୍ଟ୍ରି କରିବାର ଥିଲା। ତ ସେଇଠି I got a chance to share the commentary box with Wasim Akram, Alan Wilkins, Sunil Gavaskar. 2 over ମିଳିଲା, but very cherished memories from that.
As ଆପଣ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରୁଛନ୍ତି, ତ ତାର ଫିଲିଂଟା କେମିତି?
I am always proud of the fact that I am from Odisha. ମୁଁ ବହୁତ ଜାଗାରେ ବହୁତ ଲୋକଙ୍କଠୁ ଶୁଣିଛି, ସେମାନେ ବାହାରେ ଓଡ଼ିଶା ନାଁ ନେବାକୁ ଲାଜ କରନ୍ତି, ଏତେ କମ୍ଫର୍ଟେବଲ୍ ନୁହେଁ ସେମାନେ ନିଜେ ଓଡ଼ିଆ ବୋଲି କହିବାକୁ। ବଟ୍ ମୁଁ ସେଇଟା କେବେ ଫିଲ୍ କରିନି। ମୋତେ ସବୁବେଳେ ବହୁତ ଖୁସି ଲାଗେ ଯେ ମୁଁ କଟକକୁ ବିଲଙ୍ଗ କରେ, ମୁଁ ଓଡ଼ିଶାକୁ ବିଲଙ୍ଗ କରେ। I take lot of pride in that. In fact, ଯେଉଁ ଢାକାର ଯେଉଁ ମ୍ୟାଚ୍ କଥା କହିଲି, ମୁଁ କମେଣ୍ଟ୍ରି ବକ୍ସରେ ବସିଲି, Alan Wilkins asked me the same question, "How does it feel?" ତ ମୁଁ କହିଲି, "It feels great because this is Bangabandhu Stadium, Dhaka. This is the same place where my state mate Shiv Sundar Das made his international debut. I come from the same state of Odisha and today I am making my debut here. So the happiness is doubled." So I have always taken pride in representing Odisha. In fact, ଆମେ 2023 ରେ ଯେତେବେଳେ IPL ର ଓଡ଼ିଆ ଫିଡ୍ ହେଲା and ଆମେ ଓଡ଼ିଆ ଫିଡ୍ ଯେଉଁପରି ଭାବରେ କରିଲୁ, ଅନ୍ୟ ସବୁ ଲାଙ୍ଗୁଏଜେସର ଫିଡ୍ ମାନେ ଡେଫିନେଟଲି ଓଡ଼ିଶା ଟିମ୍କୁ ମନେ ପକଉଥିବେ ଆଜି ବି, because ଆମେ ନିଜ କାମ କରିବା ଛଡ଼ା ତାଙ୍କୁ ଏତେ ହେଲ୍ପ କରିଛୁ ଅନ୍ୟ ଲାଙ୍ଗୁଏଜେସକୁ, ତାଙ୍କ ପ୍ରଡକ୍ଟଟା କେମିତି ଆହୁରି ବେଟର ହେଇପାରିବ, କିଏ କୋଉଠି ଅଟକି ଯାଉଛି, ଜାଣିପାରୁନି କି ଏଠି ଆମେ କ'ଣ ଡିସ୍କସନ୍ ପଏଣ୍ଟସ୍ ରଖିବା କଥା କ'ଣ, ତାଙ୍କୁ ହେଲ୍ପ କରିବା, ସମସ୍ତ ସାଙ୍ଗରେ ଗୋଟେ ବହୁତ ହେଲ୍ଦି ୱେରେ ରହିବା। ସୋ ଏତେ ଭଲ ପାଇବା ମିଳିଛି ସେଠି ଅନ୍ୟ ଟିମମେଟ୍ସ ମାନଙ୍କଠୁ, ଡେଫିନେଟଲି सब ଓଡ଼ିଶା का लोहा मानेंगे।
କ୍ରିକେଟ କମେଣ୍ଟେଟର ନା ଆକ୍ଟର, କୋଉଟା ଆପଣ ପ୍ରିଫର କରିବେ?
ସି, ସେଇ କ୍ୱେଶ୍ଚନର ଆନ୍ସର ହେଉଛି ଏଇଆ କି ଗୋଟେ ଆକ୍ଟର ହେଲେ ତମେ ସବୁ କିଛି କରିପାରିବ। So the temptation is always there to say that an actor, but one is my life, one is my soul, ତ it's tough to choose. But ହଁ, ମୋତେ ଲାଗେ କି ମୋର commentary skills are little superior than my acting skills, so it is better for the audience if I am a cricket commentator.
Your go to food? Your go to food?
Go to food will be dal khichdi, but my favorite food is puri.
Your guilty pleasure food?
ମୁଁ ଡାଏଟ୍ରେ ବିଲିଭ୍ କରେନି, so there is no guilty pleasure. I eat whatever I want.
One word for Tapas Mohanty.
Shrewd.
Your ideal retirement life?
I don't want to retire. I want to work till I die.
If you could go to any place in the world, where would you go?
If I have the money, I would straight away go to Maldives. ନହେଲେ ପୁରୀରେ ଗୋଟେ ରାତି ବିତେଇ ଦେଇକି ଆସିଲେ ବି ଚଳିବ।
Your celebrity crush?
ବହୁତ ଜଣ, too many to name. Tabu, all time.
Would you consider yourself a batsman or a bowler?
I was always a bowler.
If you are batting now, who would you like to see on the bowler's end?
Sachin, no doubts about that. Single ନେଇକି ତାଙ୍କୁ ଷ୍ଟ୍ରାଇକ୍ ଦେଇଦିଅ, ତାପରେ ମଜା ଦେଖ।
Thank you, sir. Thank you so much. It was an amazing session with you. And thank you କି ଆଜି ଆପଣ ଆସିଲେ and ନିଜର ଜର୍ଣ୍ଣି, ନିଜର ଏକ୍ସପିରିଏନ୍ସ ସେୟାର କରିଲେ with the team and also with us. Thank you, sir. Thank you so much.